ରାତିରେ ଗଣମାଧ୍ୟମ ଆଗକୁ ଆସି ପୁଣି ପ୍ରତିକ୍ରିୟା ରଖିଲେ ବାବୁସାନ ମହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଜବାବ ଦେଇ କହିଛନ୍ତି, ମୋ ପୁଅ ମୋ ପାଖକୁ ଆସିବ। ଚେନ୍ନାଇରୁ ଭୁବନେଶ୍ୱର ଫେରି ଏବେ ବାପା ମାଙ୍କ ସହିତ ଜଗନ୍ନାଥ ବିହାର ଘରେ ରହୁଛନ୍ତି ବାବୁସାନ। ବାବୁସାନ କହିଛନ୍ତି, ପୋଲିସ ମୋତେ ଯେବେ ଥାନାକୁ ଡାକିବ ମୁଁ ଯିବି। ପୋଲିସ ପଚରାଉଚରା ପରେ ଗଣମାଧ୍ୟମକୁ ସୂଚନା ଦେବି।
ହଁ, ଖାଇଛନ୍ତି ସମସ୍ତେ? ହଁ, ଏତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି, ରାତି ହେଲାଣି, ଖାଇନାହାନ୍ତି କାହିଁକି? ହଁ, ଯାଇ ଖାଇଦିଅନ୍ତୁ, ଖାଇଦିଅନ୍ତୁ ଯାଇକି।
Thank you.
Thank you ଭାଇ।
ଭାଇ, thank you.
I love you.
ଭାଇ, ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ଭଲ ଅଛି, ଭଲ ଅଛି। ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ସମସ୍ତଙ୍କୁ ବାଇଟ୍ ଦେବି, ମୁଁ କହୁଛି ହେଲା।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ୍।
କେତେବେଳେ କଣ ଭାଇ ଯିବେ?
ଏ ଅପେକ୍ଷାର ଅନ୍ତ କେବେ? ମିଡିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କଣ କାଲି ଥାନାକୁ ଯିବେ କିଛି?
ସେଟା ମୋ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ଆଉ ଚାପ ନାହିଁ, ମାନସିକ ଚାପ ନାହିଁ?
ବାପାଙ୍କ ଦେହ ଭଲ ଅଛି। ମୁଁ ଏତିକି କହୁଛି, ଆପଣମାନଙ୍କ ପାଇଁ ମୋର ଚିନ୍ତା ହେଲା। ଏତେ ସମୟ ହେଲାଣି ଛିଡ଼ା ହେଇଛନ୍ତି,
ଭାଇ, ଯୋଉ ମାନସିକ ଚାପ ଥିଲା ଆଉ ନାହିଁ ତ ଭାଇ?
ମାନସିକ ଚାପ ଆଉ ନାହିଁ ତ?
କଣ ଦରକାର ଆଉ କିଛି?
ନା।
ହଁ, ପାଣି ଫାଣି କଣ ନେବେ? ପାଣି ବୋତଲ ଦିଟା ଆଉ
ମେଣ୍ଟାଲ ଭାଇ, ମେଣ୍ଟାଲି Free ତ ଏବେ?
ହଉ ଭାଇ, thank you.
ହଁ,
ମେଣ୍ଟାଲି ଆଉ କିଛି ଚାପ ନାହିଁ ତ?
ମୋର କେବେ ଚାପ ରୁହେନି।
ଆଚ୍ଛା।
ଭାଇ, ପୁଅ ପାଖକୁ କେବେ ଯିବେ?
ମୋ ପୁଅ ମୋ ପାଖକୁ ଆସିବ,
ଆସିବ।
କେବେ ଆସିବ? କେବେ ଆସିବ ଭାଇ?
ଜଲ୍ଦି ଆସିବ।
ଏତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି।
ମୁଁ ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ, ମୁଁ ଆପଣମାନଙ୍କୁ ବି ଭଲ ପାଏ।
ଭାଇ, କିଛି ସମୟ ପୂର୍ବରୁ ଗୋଟେ
ଆଚ୍ଛା।
ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମତେ ସେଇଟା ବହୁତ ଖରାପ ଲାଗୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ଚେନ୍ନାଇରୁ ବାବୁସାନ ଫେରିବା 3 ଦିନ ହେଇଗଲାଣି ଏବଂ କହିବି କହିବି ବୋଲି ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟୋକ୍ତି ସାମ୍ନାକୁ ରଖୁନାହାନ୍ତି ବାବୁସାନ। ପ୍ରଥମେ କହୁଛନ୍ତି ପୋଲିସର ଜେରା, ତାପରେ ଯାଇ କିଛି ଗଣମାଧ୍ୟମକୁ କହିବି। କମ୍ ସେ କମ୍ ଆଶା ରଖିବା ଯେ ଆଜି ପୋଲିସ ଜେରା କରିପାରେ ବାବୁସାନଙ୍କୁ, ସମ୍ଭାବନା ରହୁଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆଜି ସୂଚନା ରହିଛି କି ବାବୁସାନ ମହାନ୍ତିଙ୍କୁ ଆଜି ଥାନାକୁ ଡାକିବ ଖାରବେଳନଗର ଥାନା ପୋଲିସ ଏବଂ ଯେତେବେଳେ ବାବୁସାନ ମହାନ୍ତି ଥାନାରେ ପହଞ୍ଚିବେ ତାଙ୍କର ବୟାନ ରେକର୍ଡ କରାଯିବ। ମୁଁ କହୁଥିଲି କି ଚାରୋଟି ଦିଗକୁ ନେଇକି ବାବୁସାନ ମହାନ୍ତିଙ୍କୁ ପଚରାଉଚରା କରାଯିବ। ଆପଣ ଦେଖନ୍ତୁ ଯେଉଁ ଚାରୋଟି ଦିଗ ରହୁଛି ଯେ ପ୍ରଥମ ଦିଗ ହେଉଛି ଯେ ତାଙ୍କ ପତ୍ନୀ ଯିଏ ରହିଛନ୍ତି ତୃପ୍ତି ଶତପଥୀଙ୍କ ଏତଲା ଆଧାରରେ ତାଙ୍କୁ ପ୍ରଥମେ ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ କ'ଣ ଘଟିଥିଲା ସେ ନେଇ ମଧ୍ୟ ପଚରାଉଚରା କରାଯିବ ଏବଂ ଯେଉଁଭଳି ଭାବରେ ସେ ଚେନ୍ନାଇରେ ଯାଇଥିଲେ, କେଉଁଠି ରହିଥିଲେ, କ'ଣ କରୁଥିଲେ ସେ ଦିଗକୁ ନେଇକି ପଚରାଉଚରା କରାଯିବ। ତା ସହିତ ତୃପ୍ତି ଶତପଥୀ ଏତଲାରେ ଯେଉଁ ଉଲ୍ଲେଖ କରିଛନ୍ତି ଯେ ପ୍ରକୃତି ମିଶ୍ର ତାଙ୍କୁ ନିଶାଦ୍ରବ୍ୟ ଦେଉଥିଲେ ଏବଂ ଯେଉଁ କଥା ସେଇ କଥା ମଧ୍ୟ ପଚରାଉଚରା କରାଯିବ ବାବୁସାନ ମହାନ୍ତିଙ୍କୁ। ଯଦି ନିଶାଦ୍ରବ୍ୟ କଥା ସାମ୍ନାକୁ ଆସେ ତେବେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନିଶାର କାରବାରକୁ ନେଇକି ମଧ୍ୟ ଖୋଲତାଡ଼ ମଧ୍ୟ କରିବ ଖାରବେଳନଗର ଥାନା ପୋଲିସ। ଏପଟେ ଦେଖନ୍ତୁ ଚେନ୍ନାଇରୁ ବାବୁସାନ ମହାନ୍ତି ଫେରିବାର 3 ଦିନ ହେଇଗଲାଣି। ଦେହ ଅସୁସ୍ଥର ଆଳ ଦେଖାଇକି ବାବୁସାନ ମହାନ୍ତି ଘରେ ରହୁଛନ୍ତି। ପୋଲିସ ତାଙ୍କୁ ପଚରାଉଚରା କରିବା ପାଇଁ ଏପର୍ଯ୍ୟନ୍ତ ବି ଡାକୁନାହିଁ। ତେବେ ଯାହା ଆଜି ସୂଚନା ରହୁଛି କି ଯେ ପୋଲିସ ମଧ୍ୟ ଆଜି ତାଙ୍କୁ ଥାନାକୁ ଡାକିବ ଏବଂ ଥାନାରେ ବୟାନ ରେକର୍ଡ କରିବ। ଆପଣ ଦେଖନ୍ତୁ ଚେନ୍ନାଇରୁ ଆସିବା ପରେ ଦୁଇ ଦୁଇ ଥର ସେ ଗତକାଲି ବାହାରକୁ ଆସିଥିଲେ। ପ୍ରଥମେ ଆସିଥିଲେ ବାଲକୋନିକୁ ଆସିଥିଲେ ତାଙ୍କ ମାଙ୍କ ସହିତ, କହିଥିଲେ କି ଠିକ ସମୟରେ ସେ ଠିକ କଥା କହିବେ ଏବଂ ତାଙ୍କ ପରିବାର ସହିତ ଥିବାରୁ ସେ ଖୁସି ଅଛନ୍ତି। ତେବେ କେତେବେଳେ ସେ ଠିକ ସମୟ ଆସିବ ଆଉ ସେ କେତେବେଳେ ସେ ଠିକ କଥା କହିବେ ତା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ରାତିରେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଘର ଆଗରେ ତାଙ୍କର ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଥିଲେ, ସେତେବେଳେ ବାବୁସାନ ମହାନ୍ତି ବାହାରକୁ ଆସିଥିଲେ, କହିଥିଲେ ଯେ ସେ ପୋଲିସ ତାଙ୍କୁ ଡାକିଲେ ସେ ପୋଲିସ ପାଖକୁ ଯିବେ ଏବଂ ବୟାନ ରେକର୍ଡ କରାହବ ଏବଂ ବୟାନ ରେକର୍ଡ ସରିଲେ ସେ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେବେ। ତେବେ 3 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବାବୁସାନ।
କ'ଣ ହୋଇଥିଲା ଘଟଣା, ଯେଉଁଭଳି ଭାବରେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଯେ ପ୍ରକୃତିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ ଥିଲା, ବନ୍ଧୁ ଥିଲା ନା ଆଉ କିଛି ଥିଲା, ସେ ଦିଗକୁ ନେଇକି କୌଣସି ପ୍ରକାର ଖୁଲାସା କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଫ୍ୟାନ୍ ମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ଯେଉଁ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କର ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ମୁହଁ ଖୋଲୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧିକୁ କିଛି ବି କହୁନାହାନ୍ତି। ଏପଟେ ତାଙ୍କ ମା ମଧ୍ୟ କହିଛନ୍ତି, ଯେହେତୁ ତାଙ୍କର ଦେହ ଅସୁସ୍ଥ ରହିଛି, ତେବେ ସେଥିପାଇଁ ସେ ଥାନାରେ ହାଜର ହୋଇପାରୁନାହାନ୍ତି। କାଲି ଦେଖନ୍ତୁ, ଦିନ ତମାମ ତାଙ୍କ ଘର ଆଗରେ ତାଙ୍କର ପ୍ରତିକ୍ରିୟା ପାଇଁ ଗଣମାଧ୍ୟମ ପ୍ରତିନିଧି ଜଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରିଲା ନାହିଁ।
ଏବଂ ବାବୁସାନ ଯୋଉ କହୁଛନ୍ତି ସ୍ନିଗ୍ଧ ଚନ୍ଦନ ଯେ ସଠିକ ସମୟରେ ସଠିକ କଥା କହିବି, ଇଏ କେବେ ଏ ସଠିକ ସମୟ ଆସିବ ବାବୁସାନଙ୍କ ପାଇଁ?
ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ
ପ୍ରତିକ୍ରିୟା କେବେ ଦେବେ?
ସେଇ କଥା ପ୍ରିୟରଞ୍ଜନ, ଯେତେବେଳେ ସେ ଗତକାଲି ବାଲକୋନିକୁ ଆସିଥିଲେ, ସେ କହିଥିଲେ ଠିକ୍ ସମୟରେ ଠିକ୍ କଥା କହିବେ। ସେଇ ଠିକ୍ ସମୟଟା କେବେ ଆସିବ, ଆଉ ସେଇ ଠିକ୍ ସମୟ ଆସିଲେ ସେ ସେଇ ଠିକ୍ କଥା କ'ଣ କହିବେ, ଯେଉଁ କଥାକୁ ନେଇକି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ଓଡ଼ିଶାର ଜନସାଧାରଣ ଏବଂ ତାଙ୍କର ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି? ସେଇ ଘଟଣାର ଯେହେତୁ ବାବୁସାନ ମହାନ୍ତି ହେଉଛନ୍ତି କେନ୍ଦ୍ରବିନ୍ଦୁ, ଏଇ ଘଟଣା ଯେତେବେଳେ ଘଟିଥିଲା ବାବୁସାନ ମହାନ୍ତି ସେତେବେଳେ ଉପସ୍ଥିତ ଥିଲେ, କିନ୍ତୁ ଘଟଣା ବିଷୟରେ କାହିଁକି ମୁହଁ ଖୋଲୁନାହାନ୍ତି ଏବଂ ଘଟଣା କାହିଁକି ଘଟିଲା, ତାଙ୍କ ପତ୍ନୀ ଯେଉଁ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗ ଆଧାରରେ।
ବିଲକୁଲ ଆଜି ସମ୍ଭାବନା ରହୁଛି ସ୍ନିଗ୍ଧ ଚନ୍ଦନ ଯେ ଥାନାରେ ଆଜି ହାଜିରା ହୋଇପାରନ୍ତି ବାବୁସାନ ମହାନ୍ତି ଏବଂ ପୋଲିସ ତାଙ୍କୁ ପଚରାଉଚରା କରିପାରେ, ଏ ସମ୍ଭାବନା ରହୁଛି। ଦେଖିବାର କଥା କେମିତି ଏ ବାବଦରେ ସ୍ପଷ୍ଟତା ଧୀରେ ଧୀରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ।